ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ super easy and super quick evening snacks, ଯାହାର ନାଁ ହେଉଛି ଦହିବରା। ଏଇଥିରେ ଆମକୁ ବିରିକୁ ବତୁରେଇବାକୁ ପଡ଼ିବନି କି ବାଟିବାକୁ ପଡ଼ିବନି କି ଫେଣ୍ଟିବାକୁ ପଡ଼ିବନି କି ତେଲରେ ଛାଣିବାକୁ ପଡ଼ିବନି। ଅତି କମ୍ ତେଲରେ 10 ମିନିଟ୍ରେ ହିଁ ପ୍ରସ୍ତୁତ ହେଇଯିବ ଆମର ଏ ଦହିବରା। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଏଇ ଦହିବରା। ଦହିବରା ପ୍ରସ୍ତୁତ କରିବା ପାଇଁ ଆମେ ତା ପାଇଁ ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିନେବା। ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ତାର ଚୋପା ଛଡ଼େଇକି ଗ୍ରେଟ୍ କରିକି ନେଇଛି। ଆଉ ଅଳ୍ପ ଟିକେ କଟା ପିଆଜ ଦରକାର, କଟା ଧନିଆ ପତ୍ର ଦରକାର, ଭଜା ଜିରା ଗୁଣ୍ଡ ଦରକାର, ଚାଟ୍ ମସଲା ଦରକାର, ଅଳ୍ପ ଟିକେ ଲୁଣ ଦରକାର, କଟା କଞ୍ଚା ଲଙ୍କା ଦରକାର ଆଉ ଅଳ୍ପ ଟିକେ କାଜୁ ଆଉ କିସମିସ୍ ନେଇଛି। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଷ୍ଟଫିଂ। ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଛି। ସେଇଥିରେ ଆମେ କ'ଣ କରିବା, ପ୍ରଥମେ ସିଝା ଆଳୁକୁ ପକାଇ ନେବା। ମୁଁ ଆଳୁକୁ ଗ୍ରେଟ୍ କରିକି ନେଇଥିଲି, ଆପଣ ଚାହିଁଲେ ଚକଟା ଆଳୁ ବି ନେଇପାରିବେ। ସେଇଥିରେ କଟା ପିଆଜ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇଛି। ଆପଣଙ୍କୁ ଯଦି ରାଗ ଇଚ୍ଛା, ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ, ନହେଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଭଜା ଜିରା ଗୁଣ୍ଡ ଅଳ୍ପ ଟିକେ ପକାଇଦେବା, ହାଫ୍ ଚାମଚ। ହାଫ୍ ଚାମଚ ଟିକେ କମ୍ ଚାଟ୍ ମସଲା ପକାଇଦେବା। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନାହିଁ, ଆପଣ ଆମଚୁର ପାଉଡ଼ର ବି ପକାଇ ପାରିବେ। ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ମୁଁ ହାଫ୍ ଚାମଚ ଲୁଣ ପକାଇଛି। କିସମିସ୍ ଆଉ କାଜୁକୁ ପକାଇଦେବା। ମୁଁ କାଜୁକୁ ଛୋଟ ଛୋଟ ପିସ୍ କରିଦେଇଥିଲି। ଏଇଟା ଫୁଲ୍ ଅପସନାଲ୍, ଆପଣ ଏଇଟା ସ୍କିପ୍ ବି କରିପାରିବେ। କଟା ଧନିଆ ପତ୍ର ପକାଇକି ଭଲ ଭାବରେ ଆକୁ ଚକଟିକି ଗୋଟେ ଡୋପ୍ଟେ ବନେଇ ନେବା। ଦେଖନ୍ତୁ, ଆମର ଭଲ ଭାବରେ ଚକଟି ହେଇଗଲା। ସେଇଥିରୁ ଅଳ୍ପ ଟିକେ ଟିକେ ଆଣିକି ଗୋଟେ ବଲ୍ କରିନେବା। ଏମିତିଆ ଛୋଟ ସାଇଜ୍ର ବଲ୍ କରିନେବେ। ମୁଁ ସେମିତି କରିକି ସବୁଯାକ ବଲ୍ସ କରିନେଲି। ଦେଖନ୍ତୁ, ମୋର ସବୁଯାକ ବଲ୍ସ ହେଇଗଲା। ଆକୁ ସାଇଡ଼୍ରେ ରଖିକି ଆମେ ଏବେ ବ୍ରେଡ଼କୁ କାଟି ନେବା। ଏଇଟା ମୁଁ ବ୍ରେଡ଼ରେ କରୁଛି। ଆପଣଙ୍କ ପାଖରେ ଯେତେବେଳେ ବ୍ରେଡ଼୍ ବଳିଯାଏ, ଏଇଟା ସବୁଠୁ ବେଷ୍ଟ ଅପସନ୍। ଆପଣ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଗୋଟେ ଗିନାଟେ ନେଇଛି ବ୍ରେଡ଼କୁ କାଟିବା ପାଇଁ ରାଉଣ୍ଡ ସେପ୍ରେ। ଆପଣ ଚାହିଁଲେ ଏମିତି ଏଡ୍ସ କାଟିକି ବି ଆପଣ କରିପାରିବେ। ଏମିତି ଗିନା ସାହାଯ୍ୟରେ ମୁଁ ସବୁଯାକ ବ୍ରେଡ଼କୁ କାଟିନେଲି। ଦେଖନ୍ତୁ, ଆମର ବ୍ରେଡ଼୍ ରେଡ଼ି ହେଇଗଲା, ଆମର ବଲ୍ସ ବି ରେଡ଼ି ଅଛି। ଏବେ ଟିକେ ପାଣି ନେଇଯିବା ଆଉ ବ୍ରେଡ଼ରୁ ଗୋଟେ ପିସ୍ ନେଇକି ସେଇଥିରେ ଏମିତି ହାତ ସାହାଯ୍ୟରେ ଟିକେ ଏମିତି ଟ୍ୟାପ୍ କରିନେବା, ଯାହାଦ୍ୱାରା ଏଇଟା ଟିକେ ନରମ ହେଇଯିବ, ଟିକେ ଓଦାଳିଆ ହେଇଯିବ, ଆମକୁ ବାଇଣ୍ଡିଂ କରିବାକୁ ସୁବିଧା ହେବ। ଆଉ ଗୋଟେ ବଲ୍ସ ନେଇକି ତାକୁ ଏମିତି କଭର୍ କରିଦେବା। ପୁରା କଭର୍ କରିବେନି, ଏମିତି ଆଳୁ ପର୍ସନ୍ ଦେଖାଯାଉଥିବ, ଏମିତି କରିକି କଭର୍ କରିବେ। ମୁଁ ସବୁଯାକ ବ୍ରେଡ଼କୁ ଆଉ ବଲ୍ସକୁ ସେମିତି କରିନେଉଛି। ବରା ସେପ୍ର କରିବେ, ଏମିତି ବରା ରାଉଣ୍ଡ କରିକି ବରା ସେପ୍ର କରିନେବେ। ଦେଖନ୍ତୁ, ମୋର ସବୁଯାକ ହେଇଗଲା। ଏମିତି ଉପର ଆଡ଼ ଆଳୁ ଦେଖାଯାଉଥିବ, ଏମିତି ହିଁ ରଖିବେ। ଦେଖନ୍ତୁ, ଆମର ବରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତାକୁ ଆମେ ଟିକେ ସେକି ନେବା। ବରାକୁ ସେକିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଟାକୁ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ଆମେ 2 ଚାମଚ ତେଲ ପକାଇ ନେବା। ମୁଁ ଏଥିରେ ରିଫାଇନ୍ ତେଲ ୟୁଜ୍ କରିଛି। ତେଲକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିନେବା। ଆଉ ତେଲଟି ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ବରା ପ୍ରସ୍ତୁତ କରିକି ରଖିଥିଲେ, ତାର ଆଳୁ ପଟ ସାଇଡ଼କୁ ପ୍ରଥମେ ଆମେ ସେକି ନେବା। ସବୁ ବରାକୁ ସେ ପ୍ୟାନ୍ରେ ରଖିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ସେକିବା। 2ରୁ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମ ବରାକୁ ଟିକେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ବ୍ରାଉନ୍ କଲର୍ ପଳେଇ ଆସିଛି। ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭଲ ଭାବରେ ସେକିବେ, ଯାହାଦ୍ୱାରା ଏଇଟା ଟିକେ ଉପର ପଟ କ୍ରିସ୍ପି ଆସିବ ଆଉ ଭଲ ଭାବରେ କୁକ୍ ବି ହେଇଯିବ। ତାପରେ ଆମେ ବ୍ରେଡ଼୍ ପଟ ସାଇଡ଼୍ ବି 2ରୁ 3 ମିନିଟ୍ ସେମିତି ସେକି ନେବା। ଦେଖନ୍ତୁ, ବ୍ରେଡ଼୍ ସାଇଡ଼୍ ବି ଟିକେ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଆମେ ଏବେ ସବୁକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଦୁଇପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲା, ଆମ ବରା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଦହିବରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ବରା ରେଡ଼ି ଅଛି। ଚାଲନ୍ତୁ ଦହିବରା ପ୍ରସ୍ତୁତ କରିନେବା। ମୁଁ ଏଇଥିରେ ଗୋଟେ କପ୍ ଦହିକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ସେଇଥିରେ ଗୋଟେ ଚାମଚ ଚିନି ପକାଇଦେବା। ଏଇଥିରେ ମୁଁ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଇଥିଲି, ସେଇଟା ଦେଖେଇ ପାରିନି। ଅଳ୍ପ ଟିକେ ହାଫ୍ ଚାମଚ ଏମିତି ବ୍ଲାକ୍ ସଲ୍ଟ ପକାଇ ନେଇଥିଲି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆପଣ ଚାହିଁଲେ ଏଇଟା ଏମିତି ପୁରା ନର୍ମାଲ୍ ଦହିରେ ବି କରିପାରିବେ। ଏଇଥିରେ ଚିନି ଆଉ ଲୁଣ ପକାଇବା ଦରକାର ନାହିଁ, ନହେଲେ ଛୁଙ୍କ ଦେଇକି ବି କରିପାରିବେ। ମୁଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଛି। ସେଇଥିରେ ପ୍ରଥମେ ଟିକେ ଦହି ପକାଇ ନେବା।
ତା ଉପରେ ଆମେ କରିଥିବା ବରାକୁ ରଖିଦେବା। ଆଳୁ ପଟ ସାଇଡ଼୍ ଆମେ ପ୍ଲେଟ୍ ଆଡ଼କୁ ଫେସ୍ କରିକି ରଖିବା ଆଉ ବ୍ରେଡ଼୍ ପଟ ଆମ ଆଡ଼କୁ ଫେସ୍ କରିକି ରଖିବା, ଯେମିତି ଆମକୁ ବରା ଭଳି ଦେଖାଯିବ। ଆଉ ତା ଉପରେ ଆଉ ଟିକେ ଦହି ପକାଇ ନେବା। ତାପରେ ଗ୍ରୀନ୍ ଚଟଣି ଟିକେ ପକାଇ ନେବା, ତେନ୍ତୁଳି ଚଟଣି ଟିକେ ପକାଇ ନେବା। ଗ୍ରୀନ୍ ଚଟଣି ଆଉ ତେନ୍ତୁଳି ଚଟଣିର ରେସିପି ମୋ ଚ୍ୟାନେଲରେ ଆଗରୁ ଅଛି, ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ସେଇଥିରେ ଭଜା ଜିରା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିନେବା, ଚାଟ୍ ମସଲା ଟିକେ ସ୍ପ୍ରିଙ୍କଲ୍ କରିନେବା। ଭଜା ଜିରା ଗୁଣ୍ଡ ଆଉ ଚାଟ୍ ମସଲା ଏଇଥିରେ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ବ୍ଲାକ୍ ସଲ୍ଟ ଟିକେ ସ୍ପ୍ରିଙ୍କଲ୍ କରିନେବା, ଲଙ୍କା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିନେବା, କଟା ଧନିଆ ପତ୍ର ଟିକେ ପକାଇଦେବା, ଛଣା ସେଉ ପକାଇଦେବା। ଛଣା ସେଉର ବି ରେସିପି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦହିବରା। ଏଇଟା ଖାଇବାକୁ ବହୁତ ଟେଷ୍ଟି, ଝଟପଟ 8-10 ମିନିଟ୍ରେ ହିଁ ବନିଯାଏ। ଆଉ ବଳି ଯାଇଥିବା ବ୍ରେଡ଼୍ରେ ଏମିତିଆ ଟେଷ୍ଟି ଆଇଟମ୍ କାହାକୁ ଖାଇବାକୁ ନ ଭଲ ଲାଗିବ? ଘରେ ଏଇ ଦହିବରାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।